ସାଂସଦ ଆଉ ବାବା ଗଡ଼ିଶ୍ୱରଙ୍କର ଭଜନ ବର୍ତ୍ତମାନ ରତ୍ନା ସାରଙ୍କ କଣ୍ଠରୁ ହାଇ ଭୋଲ୍ଟେଜରେ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଭାଇ, ବାନା ଭାଇ ବର୍ତ୍ତମାନ ପୂଜା ମଣ୍ଡପରେ ଅଛନ୍ତି। ପୂଜା ମଣ୍ଡପରେ ବର୍ତ୍ତମାନ ବାନା ଭାଇ ବର୍ତ୍ତମାନ ପୂଜା ମଣ୍ଡପରେ ମାଙ୍କର ପୂଜା ଆରାଧନାରେ ବର୍ତ୍ତମାନ ଅଛନ୍ତି ବାନା ଭାଇ। ଦେଖନ୍ତୁ ଆଜ୍ଞା, ପୂଜା ଆରାଧନାରେ ବର୍ତ୍ତମାନ ବାନା ଭାଇ ପୂଜା କରୁଛନ୍ତି ମାଙ୍କୁ। ମାଙ୍କର କରୁଣା ନେଇକି ବର୍ତ୍ତମାନ ଷ୍ଟେଜ ମାହୁଲ ଉପରକୁ ଯିବେ। ମାଲୋ ଜଗତଜନନୀ, ମା କୃପାମୟୀ, ମା ଲକ୍ଷ୍ମୀ କରୁଣାମୟୀ, ଏଇ ସଂସାର ସମସ୍ତିଙ୍କି ଧନ ଧାନ୍ୟରେ ପରିପୂର୍ଣ୍ଣ କର ମା ଜଗତଜନନୀ, ମା କୃପାମୟୀ। ମୋର ଅଗଣିତ ଦର୍ଶକକୁ ବି କୋଟି ନମସ୍କାର, ଆଉ ଧନ ଧାନ୍ୟରେ ପୂରଣ କର ଅଗଣିତ ଦର୍ଶକକୁ ମୋର। ମୋର ଭାଇମାନେ ବର୍ତ୍ତମାନ ଏଇଠି ଠିଆ ହେଇଛନ୍ତି। ଏଇ ପୂଜା ମଣ୍ଡପର ଭାଇମାନେ ବର୍ତ୍ତମାନ ଠିଆ ହେଇଛନ୍ତି। ଏଇ ଭାଇମାନେ ବର୍ତ୍ତମାନ ଏଇ ଫଙ୍କସନଟାକୁ କରୁଛନ୍ତି। ଓଭଳିଆ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ ଆଜ୍ଞା, ବାନା ଭାଇଙ୍କର ବର୍ତ୍ତମାନ ସେପଟେ ବି ପେଣ୍ଡାଲ ଉପରେ ଚାଲିଛି ବାବା ଗଡ଼ିକିଶୋରଙ୍କର ଭଜନ ବର୍ତ୍ତମାନ ଚାଲିଛି ପେଣ୍ଡାଲ ଉପରେ ରତ୍ନା ସାରଙ୍କର ମାହୁଲରେ। ଏଇ ଯୋଉ ପୂଜାଟା ହଉଛି ମାଙ୍କର ପୂଜା, ମୁଁ ଏଇ ଭାଇଙ୍କି କହିବି ଯେ ମୋର ଅଗଣିତ ଦର୍ଶକଙ୍କୁ ଭାଇ ଏଇ ଯୋଉ ପୂଜାଟା ହଉଛି, ଏଇ ପୂଜାର ମାହୋଲ ଟିକେ କହିବେ। ଏଇ ଯୋଉ ଫଙ୍କସନଟା କେତେ ଦିନ ହେଲା ଆପଣଙ୍କର ଜଡ଼ିତ ରହିଲାଣି? ଏଇ ଯୋଉ ପୂଜା ଆପଣ କରୁଛନ୍ତି କେତେ ଦିନ ହେଲା ଏଇ ପୂଜାର ମାହୋଲଟା ଅଛି, ଟିକେ ମୋର ଅଗଣିତ ଦର୍ଶକ କହିବେ।
ଏ ପୂଜା ଅନୁଷ୍ଠାନ ହେଲା 10 ବର୍ଷ ହେଲା, 10 ବର୍ଷ ହେଲା ଆରମ୍ଭ ହେଲା।
ମୁଁ କହିବାକୁ ଚାହୁଁଛି ଏଇ ଯୋଉ ପୂଜା ଆପଣ ଗାଁ ନାଁ ସହର, ଏଇ ଯୋଉ ପୂଜାର ମାହୋଲ କେମିତି କଣ ଫଙ୍କସନଟା ହଉଛି ସେ ବିଷୟରେ ଆପଣ ଟିକେ କୁହନ୍ତୁ। ମୋର ଅଗଣିତ ଦର୍ଶକ, ସମସ୍ତ ଦର୍ଶକ ଆପଣଙ୍କୁ ନିଶ୍ଚୟ ଦେଖିବେ ଆଉ ଏ ପୂଜାର ମାହୋଲ କିଛି ଜାଣିବେ।
ଇଏ ହଉଛି ଲାଠିପଡ଼ା ପଣ୍ଡା ସାହି, ଆମର ଦୀର୍ଘ ମା ଡିମୁଲେଇ କ୍ଲବ ପୂଜା କମିଟି। ଇଏ 10 ବର୍ଷ ହେଲା ହଉଛି, ଆଗକୁ ବି ଚାଲିଥିବ। ସମସ୍ତଙ୍କ ସହଯୋଗ, ଗାଁ ଭାଇମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗ ଯୋଗୁଁ କାମଟା ଚାଲିଛି।
ଦେଖନ୍ତୁ ଆଜ୍ଞା, ଭାଇ ବି କିଛି ଗନ୍ତବ୍ୟ ଦେଲେ।
ଆଉ ଏଇ ପ୍ରଭୁଙ୍କର, ଏଇ ମାଙ୍କର ପୀଠରେ ବର୍ତ୍ତମାନ ଏଇ ଯୋଉ ଭାଇ ଠିଆ ହେଇଥିଲେ, ଆଉ ଦେଖନ୍ତୁ ବାନା ଭାଇ ବର୍ତ୍ତମାନ ପ୍ରିପାରେସନ ହେଇଗଲେଣି ଉପରକୁ ଯିବା ପାଇଁ। ବର୍ତ୍ତମାନ ପୂଜାର ମାହୋଲ ବି ସରିଗଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦ ହଉ ଆଉ ବାନା ଭାଇ ଏମିତି ମାହୋଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ମୋର କୋଟି କୋଟି ଅଗଣିତ ଦର୍ଶକ, ବର୍ତ୍ତମାନ କୋଉ ମାହୋଲରେ ନାଚଟି ହବ। ବର୍ତ୍ତମାନ ମୋର ଲାଠିପଡ଼ା ପଣ୍ଡା ସାହିର ଗ୍ରାମବାସୀ ବୃନ୍ଦ ବର୍ତ୍ତମାନ ରୁଣ୍ଡ ହୋଇଗଲେଣି ନାଚକୁ ଅନୁଭୂତି କରିବା ପାଇଁ। ଆଉ ସାରଙ୍କ କଣ୍ଠରୁ ବର୍ତ୍ତମାନ ବାବା ଗଡ଼ିଶ୍ୱରଙ୍କର ଭଜନ ଚାଲିଛି ଏଇ ମାହୋଲରେ। ତ ମୋର ଯୋଉ କମିଟି ମେମ୍ବର ପଞ୍ଚାୟତ ବର୍ତ୍ତମାନ ଏଇଠି ବସିଛନ୍ତି ଆଉ ବି ଠିଆ ହେଇଛନ୍ତି।
ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସେହି ସ୍ନେହ ନିର୍ମାଣ କରିବ ସୁଦର୍ଶନ ଖୋଜିବା ପାଇଁ। ତାପରେ ଦର୍ଶକ ବନ୍ଧୁ, ସମୟ କେବେ କାହାକୁ ଆମେ ଚାଲିଥାଏ, ଆମେ ତ ଚାଲିଥାଏ। ଏବେ ତ ସମୟ, ଏବେ ଆସନ୍ତୁ ଦେଖିବା ଗୀତି ନାଟ୍ୟ। ଗୀତି ନାଟ୍ୟ ଭାଇ ହେଲା ଭଗାରୀ ବା ବାଲିବଧ ଲଙ୍କା ପୋଡ଼ି। ଭାଇ ହେଲା ଭଗାରୀ ବା ବାଲିବଧ ଲଙ୍କା ପୋଡ଼ି।